ପର୍ଯ୍ୟଟନର ବିକାଶ ଲାଗି ବାସ ହରାଇଲେ 45 ପରିବାର। ଯାଜପୁର ବ୍ଲକ ବିଚିତ୍ରପୁର ପଞ୍ଚାୟତ ସଢ଼େଇ ପୋଖରୀ କୂଳରେ ବହୁ ବର୍ଷ ଧରି ପିଲାଛୁଆ ଧରି ରହିଆସୁଥିବା ସ୍ଥାନରେ ସରକାରୀ ଜମି ହୋଇଥିବାରୁ ଜବରଦଖଲ ହଟାଇବା ଆରମ୍ଭ କରିଥିଲା ଜିଲ୍ଲା ପ୍ରଶାସନ। ଜୁନ୍ 7ରୁ 9 ତାରିଖ ଭିତରେ ଜାଗା ଖାଲି କରିବାକୁ ପ୍ରଶାସନ ପକ୍ଷରୁ ଜାରି କରାଯାଇଥିଲା ନୋଟିସ୍। ଆଜିଠାରୁ ଉଚ୍ଛେଦ ପ୍ରକ୍ରିୟା ଜାରି କରିଛି ଜିଲ୍ଲା ପ୍ରଶାସନ। ବର୍ଷ ବର୍ଷ ଧରି ପୋଖରୀ କୂଳରେ ଗାଁ କରି ଘରଦ୍ୱାର କରି ରହୁଥିବା ପରିବାର ବେସାହାରା ହୋଇଛନ୍ତି। ଆଖି ଆଗରେ ଭଙ୍ଗାଯାଉଛି ଘର। ଏହାକୁ ଦେଖି ସମସ୍ତଙ୍କ ଆଖିରେ ଲୁହ। ବାସ ହରାଉଥିବା 45 ପରିବାର ମଧ୍ୟରୁ 12 ପରିବାରକୁ ଇନ୍ଦିରା ଆବାସ ମିଳିଥିଲା। ସେମାନଙ୍କୁ ବି ଉଚ୍ଛେଦ କରାଯାଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଭରସା ଥିଲା ଜିଲ୍ଲା ପ୍ରଶାସନ ଉଚ୍ଛେଦ କରି ସରକାରୀ ସହାୟତା ଦେବା ସହ ଜମି ଯୋଗାଇ ଦେବ। ହେଲେ ପ୍ରଶାସନ ପକ୍ଷରୁ 30,000 ଟଙ୍କା ଦେବା ସହ ଭୂମିହୀନଙ୍କୁ ଜମି ଯୋଗାଇ ଦେବା ଘୋଷଣା ହୋଇଥିଲେ ବି 10,000 ଟଙ୍କା ମିଳିଛି। ବାକି ସହାୟତା ଦେବା ପୂର୍ବରୁ ସେମାନଙ୍କୁ ହଟାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି ବିସ୍ଥାପିତ।
ଆଜ୍ଞା, ଆମକୁ ନୋଟିସ୍ ଦିଆଯାଇଥିଲା, ଗୋଟେ ବର୍ଷ ତଳେ ଦିଆଯାଇଥିଲା ନୋଟିସ୍। କିନ୍ତୁ ସେ ନୋଟିସ୍ରେ ଲେଖା ହେଇଥିଲା ଯେ କି 30 ଦିନ ଭିତରେ ଉଠିବେ। କିନ୍ତୁ ଆମେ ତହସିଲରେ ଯାଇ ପହଞ୍ଚିକି ଆମେ ଇନକ୍ରୋଚମେଣ୍ଟ ବା ଜୋରିମାନା ପାଉତି ଆମେ କାଟିକି ଆସିଲୁ 260 ଟଙ୍କାରେ। ପ୍ରଶାସନ ଡାକି, ଭଲ ଡାକି, ତହସିଲଦାର, ବିଡ଼ିଓ, ଆଇସି ଡାକି, ସବୁ ଡାକି ଯେଉଁ ଉଚ୍ଛେଦ କରାଇ ମାନେ ଡୋଜର ଲାଗି ଭାଙ୍ଗୁଛନ୍ତି, ସେ ସରକାର ବୁଝିବା ଦରକାର ଆଜ୍ଞା। ସରକାର ଏଇ ଜିନିଷକୁ ଠିକ୍ ପଦକ୍ଷେପ ନ ନେବେ ଆଜ୍ଞା, ଆମେମାନେ କ'ଣ କରିବୁ?
ଆମ